ତ ଏଇଭଳି ଭାବରେ ମହାପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏ ମହାପ୍ରସାଦ ତିଆରି ହୋଇଥାଏ। ଆଉ ପୁଣି ରୋଷଶାଳାରେ ତ ସବୁ ଚୁଲା ଗୁଡ଼ିକ ରହିଅଛନ୍ତି, ଯୋଉ ରୋଷଶାଳା ଅଛନ୍ତି, ଯୋଉ ଚୁଲା ଗୁଡ଼ିକ ସବୁ ରହିଅଛନ୍ତି, ଏ ସବୁ ଚୁଲା ଭିତରୁ ଯୋଉ ଚୁଲାରେ ଅନ୍ନ ତିଆରି ହବ, ସେ ଚୁଲାରେ ଆଉ ଡାଲି ତରକାରୀ କିଛି ବେସର ମହାପ୍ରଭୁଙ୍କର ହେଇପାରିବ ନାହିଁ। ସେ ଚୁଲାରେ ଖାଲି ଅନ୍ନ ହବ ମାନେ ଅନ୍ନ ହବ, ଆଉ କିଛି ହେଇପାରିବ ନାହିଁ। ଆଉ ଯୋଉ ସବୁ ଚୁଲା ରହିଲା, କାରଣ ତା ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ରୋଷଶାଳା ଭିତରୁ ଗୋଟିଏ ଚୁଲା ହଉଛି ଦକ୍ଷିଣକାଳୀଙ୍କର, ଗୋଟିଏ ଚୁଲା ହଉଛି ବଡ ଓଡ଼ିଆ ମଠର। ବଡ ଓଡ଼ିଆ ମଠ ପୁରୀରେ ଯୋଉ ବଡ ଓଡ଼ିଆ ମଠ, ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ହୁଏ, ନୀଳାଦ୍ରି ଅଦ୍ରି, ଯୋଉ ନୀଳାଦ୍ରି ବିଜେ ମହାପ୍ରଭୁ ଜଗନ୍ନାଥଙ୍କର ହୁଏ, ଦେଖିଥିବେ ରଥଯାତ୍ରାରେ। ସେ ନୀଳାଦ୍ରି ବିଜେରେ ଗୋଟେ ନୀତି ହୁଏ, ସିଂହାସନ ମାଜଣା। କଣ ହୁଏ? ସିଂହାସନ ମାଜଣା। ଏଇ ସିଂହାସନ ମାଜଣା ବଡ ଓଡ଼ିଆ ମଠ ମହନ୍ତଙ୍କ ଦ୍ୱାରା ହିଁ ହେଇଥାଏ। ତ ସେଇ ପୁରୀରେ ତ ବହୁତ ମଠ ସବୁ ରହିଅଛନ୍ତି, ତା ଭିତରୁ ଏ ବଡ ଓଡ଼ିଆ ମଠ ଦ୍ୱାରା ହିଁ ଏଇ ସିଂହାସନ ମାଜଣା ସେବାଟି ନିଷ୍ପାଦନ ହେଇଥାଏ। ବଡ ଓଡ଼ିଆ ମଠ ଏଇ କାମଟି, ଏଇ ସେବାଟି କରନ୍ତି। ତ ଦେଖନ୍ତୁ, ଏଇ ଗୋଟେ ଚୁଲା ବଡ ଓଡ଼ିଆ ମଠର, ଆଉ ଗୋଟେ ଦକ୍ଷିଣ କାଳୀଙ୍କର। କାରଣ ଏଇ ଶ୍ରୀମନ୍ଦିରକୁ, ମହାପ୍ରଭୁ ଜଗନ୍ନାଥଙ୍କର ରସଶାଳାକୁ ଯିଏ ରକ୍ଷା କରନ୍ତି ସେ ଦକ୍ଷିଣ କାଳୀ। ସୁଆର ମହାସୁଆର ମାନେ କଣ କରନ୍ତି? ଯଦି ଆଉ କୋଉ ତିଳକ ପିନ୍ଧିକି ଯାଇଥିବେ, ତାହେଲେ କହିଦେବେ ସେ ଯେ ଆରେ ହେ ମଣି, ଇଏ କଣ ଆଉ କୋଉ ତିଳକ କଣ ପିନ୍ଧିଲୁନି, ଆଉ କୋଉ ସିନ୍ଦୁର କଣ ପିନ୍ଧିଲୁନି? ଆରେ ଆମ ତିଳକ ଦଉଛୁ, ଦକ୍ଷିଣ କାଳୀଙ୍କ ସିନ୍ଦୁର ପିନ୍ଧିବା, ଏ ତୁ ଆଉ କୋଉ ତିଳକ ପିନ୍ଧିଲୁ କହିଲୁ ଏ ପୁଅ। ତାଙ୍କର ଏମିତି ତାଙ୍କର କୁହନ୍ତି, ଆରେ ଆମ ମୁଖ୍ୟ ହଉଛି ଦକ୍ଷିଣ କାଳୀଙ୍କ ସିନ୍ଦୁର ପିନ୍ଧିବା, ସେ ଶକ୍ତିର ପ୍ରତୀକ, ସେ ଶକ୍ତି ଦେବେ, ଆଉ ସେଇ ଶକ୍ତି ଦ୍ୱାରା ଆମେ ଏଇ ମହାପ୍ରଭୁଙ୍କ ନାନା ବ୍ୟଞ୍ଜନ ପ୍ରକାର ପ୍ରସାଦକୁ ତିଆରି କରିପାରିବା, ନିର୍ମାଣ କରିପାରିବା। ଆଉ ତୁ କାହିଁ ଏଇ ସବୁ ତିଳକ ପିନ୍ଧିକି ଆସିଛୁ? କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ କ୍ଷେତ୍ର ରହିଅଛି, ଇଏ ହଉଛି ଅଗ୍ନିକୋଣରେ ଅଛନ୍ତି ରସଶାଳା। ଯେତେବେଳେ ଖରା ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରସଶାଳା ହୁଏ, ସୁଆର ମହାସୁର ମାନେ କୁହନ୍ତି ଆମେ ଅଗ୍ନିରେ ଅଛୁ, ଯେମିତି ପୁରା ଅଗ୍ନି ଭିତରେ ଯେମିତି ଆମେ ସ୍ନାନ କରୁଛୁ, ସେ କୁହନ୍ତି। ମାନେ ବହୁତ ସେଠି ଇଏ ହୁଏ, ଅନୁଭୂତି ହୁଏ। ଯେତେବେଳେ ଶୀତ ହୁଏ, ଯଦି ଖରା ଦିନରେ ରସଶାଳା ଭିତରର ତାପମାତ୍ରା 70 ଡିଗ୍ରୀ ସେଲସିୟସ, ତାହେଲେ ଶୀତ ଦିନରେ ଆମେ ଯୋଉ ସମୟ ସମସ୍ତେ କମଳ ଘୋଡ଼ାଏ, କ୍ୟାପ୍ ପିନ୍ଧେ, ସବୁ ଶୀତ ଭାବେ ରହିଥାଏ, ସେଇ ସମୟରେ ଏଇ ରସଶାଳାର ତାପମାତ୍ରା ହଉଛି 50 ଡିଗ୍ରୀ ସେଲସିୟସ। ସେମାନେ ଏତେ ଖରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ସେ ରାନ୍ଧନ୍ତି, ନିର୍ମାଣ କରନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଏଇ ଯୋଉମାନେ ସମସ୍ତେ ସୁଆର ମହାସୁର ମାନେ ତିଆରି କରୁଛନ୍ତି, ମହାସୁଆର ମାନେ ତିଆରି କରୁଛନ୍ତି, ମାନେ ଏତେ ଶକ୍ତି, କେତେ ସାମର୍ଥ୍ୟ କାହାଠୁ ପାଉଛନ୍ତି? ମାଠୁ ହିଁ ପାଉଛନ୍ତି। କାରଣ ସମସ୍ତ ଶକ୍ତିର ପ୍ରତୀକ ହଉଛନ୍ତି ମା, ଭକ୍ତି ସ୍ୱରୂପିଣୀ ମା। ମା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ତିଆରି କରୁଛନ୍ତି। ମା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ତିଆରି କରିବା ପାଇଁ ଶକ୍ତି ଯିଏ ଦଉଛନ୍ତି ସିଏ ହଉଛନ୍ତି ମା। ସବୁଥିରେ ମାଙ୍କର ଭୂମିକା ଅଛି ଏଇ ଜଗନ୍ନାଥ ସଂସ୍କୃତିରେ। ମା ପାର୍ବତୀଙ୍କର କଥା ଯୋଉ ଶିବ ପାର୍ବତୀଙ୍କର ଚରିତ୍ର ଶୁଣୁଥିଲେ ଆପଣମାନଙ୍କୁ, ମା ପାର୍ବତୀର ଯୋଉ ଆଠ ଭାଗରେ ବ୍ୟକ୍ତ କରିଛନ୍ତି। ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମ ବିମଳା, ବାୟୁକୋଣରେ ଜ୍ୟୋତି ଯେ ସର୍ବ ମଙ୍ଗଳା, ଉତ୍ତରରେ ଅର୍ଦ୍ଧାଶ୍ୱିନୀ, ଈଶାନରେ ଲମ୍ବକାର, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା, ନୈଋତି ଚଣ୍ଡରୂପା, ବେନି ଅଷ୍ଟବେଦୀ, ଅନ୍ତର୍ବେଦୀ ଅରକ୍ଷଣାତି ଆଙ୍କ ଅବସ୍ଥିତ। ଦେଖନ୍ତୁ, ଇଏ ସବୁ ଆଠ ପ୍ରକାର ଦେବୀ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରୁଛନ୍ତି। କାରଣ ଏଇ ସଂସ୍କୃତିରେ ମାର ପରମ୍ପରା ବହୁତ ଅଛି। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଦିଅ ମା ଶିଖାଇ ମତେ ତବ ପୂଜାର ଧନା,
ଦିଅ ମା ଶିଖାଇ ମତେ ତବ ପୂଜାର ଧନ।
ଆହା ଦିଅ ମା ଶିଖାଇ ମତେ
ତବ ପୂଜାର ଧନ, ଦିଅ ମା ଶିଖାଇ ମତେ ତବ ପୂଜାର ଧନ।
ପ୍ରଭୁ ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା।
ଦିଅ ମା ଶିଖାଇ ମତେ ତବ ପୂଜାର ଧନ।
ଆହା ଦିଅ ମା ଶିଖାଇ ମତେ, ମା ଶିଖାଇ ଆହା ଦିଅ ମା
ମତେ, ଶିଖାଇ ମତେ, ଶିଖାଇ ମତେ ତବ ପୂଜାର ଧନ।
ଦିଅ ମା ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା
ଶିଖାଇ ମତେ ତବ ପୂଜାର।
ଆହା କିପରି କରିବି ମା।
ମା ଶିଖାଇ ମତେ ତବ ପୂଜାର ଧନ।
ବୋଲ ଭକ୍ତ ଭଗବାନ କି। ତ ଏ ମା ହଉଛନ୍ତି ଆରାଧନାର ମାର୍ଗ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ମାକୁ ବହୁତ ଭଲ ପାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାକୁ ବହୁତ ଭଲ ପାଆନ୍ତି। କାରଣ ଦେଖନ୍ତୁ, ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଗୋଟେ ଲୀଳା ମା ପାଇଁ। ଯୋଉ ଜଗନ୍ନାଥଙ୍କ ରଥଯାତ୍ରା ହଉଛନ୍ତି, ଏହା କାହା ପାଇଁ? ଏହାର ତ ବହୁତ କାରଣ ସବୁ ରହିଛି। ତା ଭିତରୁ ଗୋଟିଏ କାରଣ ହଉଛି ମାଙ୍କ ପାଇଁ। ଆମେ ଭାବେ ଗୁଣ୍ଡିଚା ହଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଆମେ କହୁ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ଘରକୁ ଯାଉଛନ୍ତି, ବାସ୍ତବରେ ସେ ମାଉସୀ ନୁହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ମା ହଉଛନ୍ତି ଗୁଣ୍ଡିଚା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାତା ହଉଛନ୍ତି ଗୁଣ୍ଡିଚା। ଆଉ ବାପା ହେଲେ କି? ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନಂ ଆର୍ଦା ଶାସ୍ତ୍ର କୋବିଦଃ ଆସତି କୃତ ଯୁଗେ ବିପ୍ରାହ ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶୀ ସମାତ୍ମା ଷଷ୍ଠ ପଞ୍ଚମ ପୁରୁଷ। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନଂ ଆହାର୍ଦା ଶାସ୍ତ୍ର କୋବିଦ। ଇଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଏଇ ତାଙ୍କରି ପରମ୍ପରାରୁ ହିଁ ମହାପ୍ରସାଦ ସୃଷ୍ଟି ହେଇଛନ୍ତି ବୋଲି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଆମେ ତ କଥା ହଉଛେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ମା କେତେ। ଆପଣ ଦେଖନ୍ତୁ, ଆମେ ଗୁଣ୍ଡିଚା ମନ୍ଦିରକୁ ଯାଉଛେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବେଳକୁ। ଇଏ ଗୁଣ୍ଡିଚା ହେଲେ ମା, ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ବାପା, ମାଉସୀ କିଏ? ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ଆହା,
ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ତ ଦକ୍ଷିଣରେ କାଳରାତ୍ରି ପୂର୍ବେ ମରୀଚିକା, ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା। ଉତ୍ତରରେ ଯୋଉ ମା ଅଛନ୍ତି ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧାଶନି ଦେବୀ, ଯେ ଆମକୁ ଅର୍ଦ୍ଧରୁ ଶୋଷିନୀ, ସେ ଅର୍ଦ୍ଧାଶନି ମା ଭଗବତୀ କୃପା ଆମେ ଅର୍ଦ୍ଧାଶନି ହଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଆଉ ମା ହେଲେ ମା ଭଗବତୀ କୃପା ଆମେ ଗୁଣ୍ଡିଚା, ବାପା ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ସେ ମାଉସୀ ହେଲେ ଅର୍ଦ୍ଧାଶନି। ଆଉ ସେଇ ମାଉସୀର ପୋଡ ପିଠା ଖାଇକି ଆସୁଛନ୍ତି, ତା ସହିତ ମାକୁ ମଧ୍ୟ ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ରଥଯାତ୍ରା। ତା ଭିତରେ ଏଇ ଯୋଉ ମହାପ୍ରସାଦ, ଖାଲି ଗୋଟିଏ କଥା କହି କଥାକୁ ବିଶ୍ରାମ ଦଉଛି, ବେଶୀ କଥା ମଧ୍ୟ କହୁନି, ଗୋଟିଏ କଥା କହି ତାପରେ ଯୋଉ ଆମର ସମସ୍ତେ ପ୍ରସାଦ ପାଇକିରି, ମହାପ୍ରସାଦ ପାଇକିରି ସମସ୍ତେ ଭୋଜନ କରିକିରି ଯିବେ, ସେଇଥିପାଇଁ କେହି ଯିବା ନାହିଁ, ମହାପ୍ରସାଦ ପାଇକିରି ସମସ୍ତେ ଯିବା। ଯଦି ବ୍ୟବସ୍ଥା ହେଇଛି, ମହାପ୍ରସାଦ ପାଇକିରି ସମସ୍ତେ ଯିବା, ଆଉ ତାପରେ ଯାଇକିରି ଆମେ କଥାକୁ ସାରିବା। ତା ପୂର୍ବରୁ ଏ ମହାପ୍ରସାଦର ରକ୍ଷଣାବେକ୍ଷଣ କରନ୍ତି ଜଣେ ମା, ତାଙ୍କର ହେଲା କୁତାମ ଚଣ୍ଡୀ ମହାପ୍ରସାଦରେ। କାରଣ ଯେତେବେଳେ ମହାପ୍ରଭୁ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ମା ମାନେ ଉଠିକି ଯିବାନି, ମହାପ୍ରସାଦ ଅଛି, ପାଇକିରି ସମସ୍ତେ ଯିବା। ଆଉ ତାପରେ କଥା ସରିଲା ପରେ ଯିବା। ଯୋଉମାନେ ଉଠିଗଲେଣି ଉଠିଗଲେଣି, ଆମେ କଥା ସରିବା ପରେ ମହାପ୍ରଭୁ ଯିବା। ତାପରେ ଡେରି ବି ବହୁତ ହେଲାଣି, ପାଖାପାଖି 10ଟା ଆସିକିରି 10ଟା 5 10 ହେଲାଣି। ଆମେ ପୁଣି ମଧ୍ୟ ଘରକୁ ଯିବା। ଖାଲି ମାତ୍ର ଗୋଟିଏ କଥା କହି କଥାକୁ ବିଶ୍ରାମ ଦଉଛି, କଥାକୁ ସାରି ଦଉଛି। ଦେଖନ୍ତୁ, ଏଇ ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ମହାପ୍ରସାଦର ଦିବ୍ୟ କଥାବସ୍ତୁକୁ ଆମେ ସମସ୍ତେ ଶ୍ରବଣ କରୁଛେ। ଏ ମହାପ୍ରସାଦର ରକ୍ଷଣାବେକ୍ଷଣ ମା ଭଗବତୀ କୃପାମୟୀ କୁତାମ ଚଣ୍ଡୀ କରନ୍ତି। କେମିତି କରନ୍ତି? ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପୁରୀ ଜଗନ୍ନାଥ ଧାମ। ଏଇ ଜଗନ୍ନାଥ ଧାମରେ କୁତାମ ଚଣ୍ଡୀ ନାମକ ଜଣେ ମା ଅଛନ୍ତି। ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେଲା, ହଠାତ୍ ଗୋଟିଏ କୁକୁରଟିଏ ସେ ମନ୍ଦିର ଭିତରେ ଖାଲି ବାରମ୍ବାର ବାରମ୍ବାର ବୁଲିବାରେ ଲାଗିଲା, ବାରମ୍ବାର ବାରମ୍ବାର ବୁଲିଲା। ଯେତେବେଳେ ସେ ବାରମ୍ବାର ବାରମ୍ବାର ବୁଲିଲା, ବ୍ରାହ୍ମଣ ମାନେ ସମସ୍ତେ ଥିଲେ, କହିଲେ କଣ ପାଇଁ ବାରମ୍ବାର ବାରମ୍ବାର ବୁଲୁଛି, ତା କାରଣ କଣ? କୁକୁରଟି କହୁଛି ମୁଁ ଟିକେ ବ୍ରହ୍ମାକୁ ସାକ୍ଷାତ କରିବି। ସେଠୁ କହିଲେ କଣ, କୁକୁରଟା କହୁଛି ବ୍ରହ୍ମାକୁ ସାକ୍ଷାତ କରିବି ବୋଲି?
ବ୍ରାହ୍ମଣ ମାନେ କହିଲେ, ହଉ ଠିକ ଅଛି, ତୁ ଏଠି ଥା, ଆମେ ଯାଉଛୁ। ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧରମ ଜନ୍ନାଭି ପଙ୍କଜ ଦେବ ଦାତಂ ବିଶ୍ୱ ସୃଷ୍ଟିକୃତ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ପହଞ୍ଚି ବ୍ରହ୍ମାଙ୍କୁ ଡାକିଲେ। କହିଲେ, ଏ ବ୍ରହ୍ମା, ଗୋଟେ କୁକୁରଟେ ଆସିଛି କଣ ଆପଣଙ୍କୁ ଦେଖା କରିବା ପାଇଁ, ଟିକେ ଯାଆନ୍ତୁ। ବ୍ରହ୍ମା ଯାଇକି ପହଞ୍ଚିଲେ ଏବଂ କୁକୁରକୁ ଦେଖା କଲେ। ବ୍ରହ୍ମା କହିଲେ, ଆରେ କୁକୁର, ମତେ କଣ ପାଇଁ ତୁ ଖୋଜୁଥିଲୁ? କୁକୁରଟି କହିଲା ଯେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ଆପଣଙ୍କୁ ଏଇଥିପାଇଁ ଖୋଜୁଥିଲି, ମୁଁ କେମିତି ଟିକେ ମହାପ୍ରଭୁଙ୍କ ସେବା କରିପାରିବି। ବ୍ରହ୍ମା ଦେଖେଇଲେ ଗୋଟେ ଲିଷ୍ଟ, ବଡ ଲିଷ୍ଟ, ଲମ୍ବା ଲିଷ୍ଟ ଦେଖେଇଦେଲେ, ଲମ୍ବା ତାଲିକାଟି ଦେଖେଇଦେଲେ। ସେଠୁ ଇଏ ଦେଖିଲେ, କଣ ଆଜ୍ଞା, ଲମ୍ବା ତାଲିକାରେ କଣ ଗୋଟେ ଦେଖାଉଛନ୍ତି? ନା, ଲମ୍ବା ତାଲିକା ଦେଖିବାର ରହସ୍ୟ ହଉଛି ଯେ କି ଏଇ ଦେବତା ମାନେ ମୋ ସହିତ କଥା ହେଇଛନ୍ତି, ଏଇ ଦେବତା ମାନେ ଏଇ ସେବା କରିବେ, ମୁଁ ତାକୁ ଏଇ ସେବା ଦେବି, ଏଇ ଦେବତା ମାନେ ଏଇ କାମ କରିବେ, ମୁଁ ତ ସବୁ ଇଏ କରିକି ରଖିଛି। ତୁ ଗୋଟେ କୁକୁରଟେ ପୁଣି ଅବସ୍ଥା ସେ କହୁଛୁ ଯେତେବେଳେ ମୁଁ ତତେ ଦେବି। କାହିଁକି ଦେବି? ସକଳ ଜୀବମାନଙ୍କୁ ସମ୍ମାନ ଦେବା ବୋଲି ମୁଁ ତତେ ଏଇ କାମଟି ତତେ ଦଉଛି। ସେ କାମଟି ହଉଛି ତୁ ମହାପ୍ରସାଦର ରକ୍ଷଣାବେକ୍ଷଣ କରିବୁ। ଯଦି ଶ୍ରୀମନ୍ଦିର ଭିତରେ ଯଦି ଗୋଟେ କୁକୁରଟେ ବୁଲେ, ଦେଖିଥିବେ, ଯଦି କୁକୁରଟେ ବୁଲେ ମନ୍ଦିର ଭିତରେ, ତାହେଲେ ଜାଣିବୁ ଯେ ସୁଆର ମହାସୁର ମାନେ ରୋଷେଇ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମହାପ୍ରସାଦ, କିଛି ଗୋଟେ ଭୁଲ କରିଛନ୍ତି, ଗୋଟେ ତ୍ରୁଟି କରିଛନ୍ତି, ଯାହାଫଳରେ କି ମହାପ୍ରଭୁଙ୍କ ପାଖରେ ସେ ମହାପ୍ରସାଦ ଆଉ ଲାଗେ ନା। ଯାହା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଇଁ ପୁଣି ଆଉ ଥରେ ନୂତନ ଭାବରେ ଏ ଦିବ୍ୟ ମହାପ୍ରସାଦ ନିର୍ମାଣ ହୋଇଥାଏ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅଭଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ବଜାରେ ଯାଇ ମୁଁ ଗାଇଲି ଗୀତ, ବଜାରେ ଯାଇ
ଗାଇଲି ଗୀତ, ବଜାରେ ବୁଲି ମୁଁ ଗାଇଲି ଗୀତ।
ଆହା, ବଜାରେ ବୁଲି ମୁଁ ଗାଇଲି ଗୀତ, ବଜାରେ
ବୁଲି ମୁଁ ଗାଇଲି ଗୀତ।
ଜଗନ୍ନାଥ ମହାପ୍ରଭୁ କି। ତ ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅଭଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ବଜାରେ ବୁଲି ମୁଁ ଗାଇଲି ଗୀତ। ଏ ମହାପ୍ରସାଦ ଏତେ ମତେ ସୁଖ ପ୍ରଦାୟକ ହେଲା ଯେ ଆନନ୍ଦ ବଜାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ପାଇ ମୁଁ ନିଜେ ଧନ୍ୟ ମନେ କଲି। କାରଣ ଇଏ ହଉଛି ଆନନ୍ଦର ବଜାର। ଯଦି ଆପଣ ଯିବେ ଏଇ ପାଖକୁ, ଯଦି ବଜାରକୁ ଆପଣ ଯିବେ, ତାହେଲେ ମାଗିବେ, ମତେ ଟିକେ 250 ଗ୍ରାମ, 250 ଗ୍ରାମ ଟିକେ ଆନନ୍ଦ ଦେଲୁ, ସେ କଣ ଦବ? ଆପଣ ମାଗିବେ 150 ଗ୍ରାମ ଟିକେ ଆନନ୍ଦ ଦେଲୁ, ମାଗିବେ 100 ଗ୍ରାମ ଟିକେ ଆନନ୍ଦ ଦେଲୁ, ସେ କଣ ଆପଣ ଆନନ୍ଦ ଦବ? ଦବ ନାହିଁ। ଆନନ୍ଦ କେବଳ ମହାପ୍ରଭୁ ଜଗନ୍ନାଥ ଚିନ୍ତା କଲେ ଯେ ଆନନ୍ଦ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଜାରଟେ ତିଆରି କରିବେ, ଯିଏ ଆସିବ ଭୋଗରେ, ମୋକ୍ଷରେ, ସବୁଥିରେ ଆନନ୍ଦ ପ୍ରାପ୍ତି କରିବ। ମୁଁ ତ ଏକରେ ମହାପ୍ରସାଦକୁ ପାଇଲେ ମୋକ୍ଷ ପ୍ରଦାନ କରିବି, ତା ସହିତ ମହାପ୍ରସାଦ ଖାଇବାର ଯୋଉ ଅମୃତ ଆମକୁ ଭୋଗ ଲାଗିବ, ଭୋଗ ବିଳାସରେ ମୁକ୍ତ ହେଇଯିବା। ମହାପ୍ରସାଦ ଲାଗିଲେ, ଯୋଉ ଖାଇଲେ, ପ୍ରସାଦ ପାଇଲେ ଯୋଉ ଅମୃତ ଆମକୁ ଲାଗିବ ମା ଲକ୍ଷ୍ମୀଙ୍କ ଦ୍ୱାରା, ମାଙ୍କ ଦ୍ୱାରା। କାରଣ ଆମେ ତ ଫାଇଭ ଷ୍ଟାର ହୋଟେଲରେ ଖାଉଛେ, ମା ହାତ ରନ୍ଧା ଆମକୁ ଭଲ ଲାଗୁନି। ସେଇଥିପାଇଁ ଜଣେ କହିଛନ୍ତି, ଜଣେ କବି କହିଛନ୍ତି, ମା ହାତ ରନ୍ଧା ତୁଚ୍ଛ ଭାତ ଥାଳି, ମା
ହାତ ରନ୍ଧା ତୁଚ୍ଛା ଭାତ ଖାଇ,
ମା ହାତ ରନ୍ଧା ତୁଚ୍ଛ ଭାତ ଥାଳି,
ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି,
ବଢିଆ ଲାଗଇ ଅମୃତ ଠୁ ବଳି,
ବଢିଆ ଲାଗଇ ଅମୃତଠୁ ବଳି,
ବଢିଆ ଲାଗଇ ଅମୃତ ଠୁ ବଳି,
ବଢିଆ ଲାଗଇ ଅମୃତଠୁ ବଳି,
ହାତ ରନ୍ଧା ତୁଚ୍ଛ ଭାତ ଥାଳି,
ହାତ ରନ୍ଧା ତୁଚ୍ଛା ଭାତ ଥାଳି,
ମା ହାତ ରନ୍ଧା ତୁଚ୍ଛ ଭାତ ଥାଳି,
ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି।
ବୋଲ ଭକ୍ତ ଭଗବାନ କି।
ଜୟ।
ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବରୁ ଗୋଟେ ଭୋଗ ଥିଲା, ପହିଲି ଭୋଗ। ମା ଆସିକି ତିଆରି କରନ୍ତି ପହିଲି ଭୋଗ, ମହାପ୍ରଭୁ ଜଗନ୍ନାଥ ପାଆନ୍ତି। କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ ହଉଛି, ମହାପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ କୁହନ୍ତି, ମା କହିଲେ ମାଟି, ଆ କହିଲେ ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଆମେ କେହି ୟା ବିନା ବଞ୍ଚି ପାରିବା ନାହିଁ, ଠିକ ସେମିତି ମା ବିନା ବଞ୍ଚି ପାରିବା ନାହିଁ। ଏଇ ଯୋଉ ମାର ଭୂମିକା ଜଗନ୍ନାଥ ସଂସ୍କୃତିରେ, ତା ସହିତ ମହାପ୍ରସାଦର ଭୂମିକା, ଏସବୁ ସମ୍ପର୍କରେ ଆମେ ଆଜି ଦିବ୍ୟ ଚର୍ଚ୍ଚାକୁ ରଖିଲେ। ତା ସହିତ ସମସ୍ତେ ଏ ମହାପ୍ରସାଦକୁ ପାଇକରି ଯିବା। ଦେଖନ୍ତୁ, ଦେବଦୁର୍ଲଭ ଯୋଉ ମହାପ୍ରସାଦ, ଦେବତା ମାନେ ଯୋଉ ମହାପ୍ରସାଦକୁ ପାଉଛନ୍ତି, ଯଦି ଆମେ ଖାଲି ପଳେଇବା ସମୟ ଛାଡ଼ି ଦେଇକି ଯଦି ପଳେଇବା, ପାଇବାନି, ତାହେଲେ କେମିତି ହବ? ସେଇଥିପାଇଁ ସମସ୍ତେ ମହାପ୍ରସାଦକୁ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦକୁ ପାଇବା। ଏଠି ଆପଣମାନେ କହୁଥିଲି ପୁରା ପୂର୍ବରୁ, ଦେବତାମାନଙ୍କ ପାଖରେ ଧାନ ଓଡ଼ା ହୁଏ, ସିଏ ମଧ୍ୟ କୁହନ୍ତି ଯେ କେମିତି ଟିକେ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତନମନ୍ତି ଦିବିସ୍ତବେ ଅର ବେଦେ ସାଙ୍ଗ ପତୋ କ୍ରମପନିଷଦେ ଅର ଗାୟନ୍ତି ସାମଗାଃ ଧ୍ୟାନା ବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯୋଉଠି ଦେବତା ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ଅର୍ଚ୍ଚନା କରୁଛନ୍ତି, ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ।
ନୀତି ପ୍ରତି ଖଟୁଛନ୍ତି ଦାସ ପଣେ, ନୀତି ପ୍ରତି ଖଟୁଛନ୍ତି ଦାସ ପଣେ।
ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ, ଗୁରୁଦେବ ଅଧମକୁ କର
ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
ବୋଲ ସଦ୍ଗୁରୁଦେବ ଭଗବାନ କି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ କହିଛନ୍ତି, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ, ଗୁରୁଦେବ ଅଧମକୁ କର ତ୍ରାହି। ବ୍ରହ୍ମା ରୁଦ୍ର ଇନ୍ଦ୍ର ମରୁତଃ ଇତ୍ୟାଦି ଦେବତା ମାନେ ଯୋଉଠି ସ୍ତୁନ୍ୱନ୍ତି ଦିବ୍ୟ ଦିବ୍ୟ ସ୍ତୁତିକୁ ସ୍ତବ କରୁଛନ୍ତି, ସ୍ତୁତି ସ୍ତବ କରୁଛନ୍ତି। ଦେବତା ମାନେ ଯୋଉଠି କହୁଛନ୍ତି, ହେ ମହାପ୍ରଭୁ, ଆପଣ ଗୁହାରି ଶୁଣିବା, ଅନ୍ୟ କଥା ଆମେ କଣ କହିବା? ତ ଠିକ ସେମିତି ସେଇଥିପାଇଁ ଯେହେତୁ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅନୁଷ୍ଠାନ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ମହାପ୍ରସାଦର ବ୍ୟବସ୍ଥା ରହିଅଛି, ସମସ୍ତେ ପାଇକି ଯିବା। ଯୋଉ ବିଧେୟ ଗୁଡ଼ିକ କହିଲି, କାରଣ ତା ଭିତରୁ ଦେଖିଥିବେ ମୋର ଆରାଧ୍ୟ ଦେବତା, ମୋ ଆରାଧିତ, ମୋର ଆରାଧ୍ୟ ଯିଏ, ମୋର ସବୁ କିଛି ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର। ଯୋଉ ଚରମ ସେ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଇଁ ଗୋଟେ ସବୁବେଳେ ତାଙ୍କର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ, ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ, ମହାପୁରୁଷଙ୍କର ବାଣୀ, ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ। ଆଉ ମହାପୁରୁଷ ମଧ୍ୟ ପ୍ରମାଣ କରିଛନ୍ତି ମହାପ୍ରଭୁ ମାନେ ପ୍ରଭୁ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ବହୁତ ବାଣୀ ସବୁ ପ୍ରଦାନ କରିଛନ୍ତି। ମାନେ କୋଉ ଅକ୍ଷରରେ ପିତା ଜନ୍ମ ହେବେ, କୋଉ ଅକ୍ଷରରେ ମା ଜନ୍ମ ହେବେ, ପ୍ରଭୁଙ୍କର ସବୁ ମାନେ ଯଦୁନନ୍ଦନ ସୁକାନ୍ତ ସୁତ ଏସବୁ ପ୍ରଦାନ କରିଛନ୍ତି ମଧ୍ୟ। ତା ସହିତ ଗୁରୁଦେବଙ୍କର ମଧ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ମଧ୍ୟ ପ୍ରଦାନ କରିଛନ୍ତି। ଜୟ ତାଙ୍କ ସୁଭଦ୍ର ଯେ ମାତୁ ଦୋଳ ସମ୍ଭୂତ ହେବେ ମୋ ସଙ୍ଗେ ଯୋ ଟୋ କରି ପୁଣି ପ୍ରକାଶ ନାମ ବହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ କଲମ ଧରି ପଡ଼ିଛି ଲେଖନୀ, ସେ ନିଜେ ଲେଖିଛନ୍ତି। ତା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା କଣିକାକୁ ପାଠ କରି ଆମେ ଯାହା ବି ଶୁଣିଲେ, ତାଙ୍କ ପାଇଁ ହିଁ ଶୁଣିଲେ। ଯଦି ସେ ନିକଟରେ ଅଛନ୍ତି, ଆମେ ତାଙ୍କରି କୃପା, ତାଙ୍କରି ଆଶୀର୍ବାଦରେ ଶୁଣିଲେ ଏବଂ ମାଙ୍କର, ମା ବ୍ରାହ୍ମଣୀଙ୍କର କୃପାରୁ, ମା ବ୍ରାହ୍ମଣୀଙ୍କର କରୁଣାରୁ ଶୁଣିଲେ। ଆଉ ଏ ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରସାଦର ଭୂମିକା ଏ ସଂସ୍କୃତିରେ।